ରାଜ୍ୟ ସରକାର ଗ୍ରାମାଞ୍ଚଳରେ ଉନ୍ନତ ସ୍ୱାସ୍ଥ୍ୟସେବା ସହ ଜନନୀ ସୁରକ୍ଷା ପାଇଁ ମାଳ ମାଳ ଯୋଜନା କରିବାରେ ବ୍ୟସ୍ତ। ସେଥିମଧ୍ୟରୁ ଗର୍ଭବତୀ ମହିଳା ଓ ନବଜାତ ଶିଶୁଙ୍କ ପାଇଁ ଉନ୍ନତମାନର ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଅନ୍ୟତମ। ହେଲେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଏସବୁ ଯୋଜନା କିପରି କାର୍ଯ୍ୟକାରୀ ହେଉଛି, ଆଖିରେ ନ ଦେଖିଲେ ବିଶ୍ୱାସ ହେବନି। ଏଠାରେ 10 ଜଣ ଗର୍ଭବତୀ ମହିଳାଙ୍କୁ କେବଳ ସାଲାଇନ ଦେଇ ନିଜ କର୍ତ୍ତବ୍ୟ ସାରି ଦେଉଛନ୍ତି ଡାକ୍ତର ବାବୁମାନେ। ଡାକ୍ତରଖାନା ଚଟାଣରେ ଗର୍ଭବତୀମାନେ ଛଟପଟ ହେଉଥିବାର ଦୃଶ୍ୟ ଦେଖିଲେ ଯେ କେହି ଉନ୍ନତ ସ୍ୱାସ୍ଥ୍ୟସେବାର ଝଲକ ପାଇପାରିବ। ବିନା ଡାକ୍ତରରେ ଏଠାରେ ଗର୍ଭବତୀ ମାମାନେ ଏଣେ ତେଣେ ପଡ଼ିଥିବାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ରାଜ୍ୟରେ ସ୍ୱାସ୍ଥ୍ୟସେବାର କାର୍ଯ୍ୟକାରଣ ନେଲେ ମୁଖ୍ୟ ସଚିବ ରାଜ୍ୟସାରା ଭ୍ରମଣ ଜାରି ରଖିଥିବା ବେଳେ ଏହି ଅବ୍ୟବସ୍ଥା ପ୍ରତି କାହାର ଦୃଷ୍ଟି ନ ପଡ଼ିବାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନୂଆପଡ଼ା ସିନିପାଲରୁ ମୁଜାଫର ଖାନଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।